ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି ଜାରି। ନିର୍ମାଣ ବିରୋଧରେ ପକ୍ଷ ରଖୁଛନ୍ତି ଆବେଦନକାରୀଙ୍କ ଓକିଲ। ପରିକ୍ରମା ପ୍ରକଳ୍ପ ପାଇଁ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ଏନ୍ଓସି ଦିଆଯାଏ ନାହିଁ ବୋଲି ଯୁକ୍ତି। ଆମସର ଆକ୍ଟର ଖୋଲା ଉଲ୍ଲଂଘନ ଅଭିଯୋଗ। ଭୁବନେଶ୍ୱର ବିଧାୟକମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ ନିମନ୍ତେ ଗଛକଟା ମାମଲା। ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନିର୍ମାଣ, ଗଛକଟା, ବନୀକରଣ ନେଇ ମାଗିଲେ ବିସ୍ତୃତ ବିବରଣୀ। 27ରେ ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ଆସିବ ବ୍ରଜରାଜନଗର ରାୟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ କାଉଣ୍ଟିଂ ସେଣ୍ଟରରେ ସକାଳ 8ଟାରୁ ହେବ ଗଣତି। 14ରେ ଟେବୁଲରେ 20 ରାଉଣ୍ଡ ଗଣତି ପାଇଁ ବ୍ୟବସ୍ଥା। ଇଭିଏମ୍ରେ ସିଲ୍ ଅଛି ତିନି ପ୍ରମୁଖ ଦଳକୁ ମିଶାଇ ମୋଟ 11 ପ୍ରାର୍ଥୀଙ୍କର ଭାଗ୍ୟ। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀଙ୍କର ଟାର୍ଗେଟ କିଲିଂ। କୁଲଗାମରେ ବ୍ୟାଙ୍କ ଭିତରେ ପଶି ରାଜସ୍ଥାନ ନିବାସୀ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କଲେ। 2 ଦିନ ତଳେ ସେ କୁଲଗାମରେ ସ୍କୁଲ ଭିତରେ ପଶି ଜଣେ ହିନ୍ଦୁ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ବିଜେପିରେ ଯୋଗଦାନ କଲେ ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ। ଗାନ୍ଧୀନଗରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଜେପିରେ ସାମିଲ ଯୁବ ନେତା ହାର୍ଦ୍ଦିକ ପଟେଲ। ନିକଟରେ ଛାଡ଼ିଥିଲେ କଂଗ୍ରେସ। ପୁଣି ଡରେଇଲା କରୋନା। ଦେଶରେ ଦିନକରେ ହଜାରରୁ ଅଧିକ ସଂକ୍ରମଣ ସହିତ 3400 ପାର ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇରେ 24 ଘଣ୍ଟାରେ 700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ପୁଣି 10 ମୁହାଁ ପଜିଟିଭିଟି ରେଟ୍। ଖ୍ୟାତନାମା ଗାୟକ କେକେଙ୍କର ଆଜି ହେଉଛି ଶେଷକୃତ୍ୟ। ମୁମ୍ବାଇ ସ୍ଥିତ ଘର ପାଖ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ମଧ୍ୟାହ୍ନ ଯାଏଁ ଶେଷ ଦର୍ଶନ ପରେ ହେଲା ଶେଷ ଯାତ୍ରା। ସେପଟେ ଅପମୃତ୍ୟୁ ମାମଲା ରୁଜୁ କରି କୋଲକାତା ପୋଲିସର ତଦନ୍ତ। ଏବଂ ସାରା ଦେଶ ପାଇଁ ପ୍ରଥମ ଘଟଣା, ନିଜକୁ ନିଜେ ବିବାହ କରିବେ ବଦୋଦରାର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ। ଜୁନ୍ 11 ବିବାହ ବନ୍ଧନରେ ବାନ୍ଧି ହେବେ। ବାହାଘର ପରେ ଗୋଆ ଯାଇ ହନିମୁନ୍ କରିବାକୁ ବି ଯୋଜନା।